ତତେ ପ୍ରେମ କରିଥିଲି, ତୁ ମତେ ଦୁଷ୍କର୍ମ କରି ମାରିଦେଲୁ। ମତେ ଝୁଣି ପକାଇ ମୋ ଜୀବନ ନେଇଗଲୁ। ମୁଁ ତୋର କି ଭୁଲ କରିଥିଲି? ତୋ ଉପରେ ବିଶ୍ୱାସ କଲି, ହେଲେ ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇ ମାରିଦେଲୁ। 3 ବର୍ଷ ହେଲା ତତେ ପ୍ରେମ କରୁଥିଲି, ନିଜଠୁ ବେଶୀ ତତେ ଚାହୁଁଥିଲି, ହେଲେ ତୁ ମୋ ଦେହକୁ ଚାହିଁଲୁ, ପ୍ରେମ ବଦଳରେ ମୋ ଶରୀରକୁ ଉପଭୋଗ କଲୁ। ବାହା ହେବୁ ବୋଲି ଡାକିଲୁ, ଆଉ ମୁଁ ଘର ଦ୍ୱାର ଛାଡ଼ି ତୋ କଥାକୁ ବିଶ୍ୱାସ କରି ତୋ ପାଖକୁ ପଳେଇ ଆସିଲି ତତେ ବାହା ହେବାକୁ। ହେଲେ ତୁ ମତେ ବାହା ହେବାକୁ କହି ଦୁଷ୍କର୍ମ କଲୁ, ତାପରେ ମତେ ପିଟିଲୁ। ଏତିକିରେ ତୋ ମନ ଶାନ୍ତି ହେଲାନି ଯେ ଶେଷରେ ତୁ ମତେ ମାରିଦେଲୁ। ଯେତେବେଳେ ମୋ ଦେହକୁ ଉପଭୋଗ କରୁଥିଲୁ, ସେତେବେଳେ ତୋର ପ୍ରେମ ଥିଲା, ଆଉ ଯେତେବେଳେ ମଜା ସରିଗଲା, ସେତେବେଳେ ତୁ ମତେ ମାରି ଫିଙ୍ଗିଦେଲୁ। କେମିତି ସହିବିରେ? ମତେ ବହୁତ କଷ୍ଟ ହେଉଛି। ତତେ ଭଲ ପାଇଲି, ତୁ ମତେ ଦୁଷ୍କର୍ମ କରି ମାରିଦେଲୁ। ହଁ ଆଜ୍ଞା, ରାସ୍ତା ପାର୍ଶ୍ୱରେ ପଡ଼ିଛି ଯୁବତୀର ମୃତଦେହ, ପାଖରେ ପଡ଼ିଛି ଚପଲ, ଆଉ କିଛି ଦୂରରେ ପଡ଼ିଛି ଓଢ଼ଣୀ। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପଥୁରିଆ ଗାଁର ସର୍ବେଶ୍ୱର ରାଉତ ନିକଟସ୍ଥ ଗାଁର ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଘରକୁ ଡାକିଥିଲା। 3 ବର୍ଷ ହେବ ପ୍ରେମ କରି ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖୁଥିଲା ଉକ୍ତ ଯୁବକ ଜଣକ। ତେବେ ଗତକାଲି ଯୁବକ ଜଣକ ବିବାହ କରିବାକୁ ଯୁବତୀକୁ ଡାକି ଦୁଷ୍କର୍ମ କରି ମାରିଦେଇଥିବା କହିଛନ୍ତି ପରିବାର ଲୋକେ।
ଆଜ୍ଞା, ମୋ ଭାଣେଜିକି 3 ବର୍ଷ ଧରି ଭଲ ପାଉଥିଲେ। କାଲି ସନ୍ଧ୍ୟାବେଳେ ଆଜ୍ଞା, କାଲି ସନ୍ଧ୍ୟାବେଳେ ଡାକିକି ମୋ ଭାଣେଜିକି ତାଙ୍କ ଘରକୁ ନେଇକି ବାଡ଼ା ମାରା କରିକି, ଦୁଷ୍କର୍ମ କରିକି, ତଣ୍ଟି ଚିପିକି ଆଣିକି ଆଜ୍ଞା ଏଠି ଫିଙ୍ଗି ଦେଇକି ଯାଇଛି ସକାଳୁ।
ଦୁଆରଗାଁ ନିକଟ ଏକ ବୁଦା ନିକଟରେ ଯୁବତୀଙ୍କ ମୃତଦେହ ପଡ଼ି ରହିଥିଲା। ମୃତଦେହକୁ ଦେଖି ସଙ୍ଗେ ସଙ୍ଗେ କଣ୍ଟିଲୋ ଫାଣ୍ଡି ଅଫିସକୁ ଖବର ଦେଇଥିଲେ। ପୋଲିସ ଆସି ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଚଳାଇଛି। ତେବେ ହାତ ପାପୁଲି ଓ କାନ ନିକଟରେ କ୍ଷତସ୍ଥାନ ଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
କାଲି ଦିନ 4ଟାରେ ଡାକିକି ନେଇକି ତାଙ୍କ ଘରେ ରଖିକି ଦୁଷ୍କର୍ମ କରି ତାକୁ ବାଡ଼େଇ ତାକୁ ମାରି ଆଜ୍ଞା ଏଇଠି ଆଣିକି ପକେଇ ଦେଇଛନ୍ତି।
ଗୋଟେ ପିଲା ଝିଅଟା ଭିତରକୁ ଗଲା, ସିଏ ରହିଲା। କହିଲା, କିଏ ଝିଅ ଯାଉଛି କୁଆଡ଼େ, ତାର ପରିସ୍ରା ଯାଉଥିବ କୁଆଡ଼େ, ସେ ଗଲାନି। କିଛି ସମୟ ପରେ ନ ବାହାରିଲା, ସେ ପିଲାଟା ଆସି ଦେଖିଲା କ'ଣ ଝିଅଟା ବାହାରୁନି। ଦେଖିଲା ବେଳକୁ ସିଏ ଟାଙ୍ଗି ହେଇଛି। ସେଠି ତାର ସାଙ୍ଗ ଗୋଟାକୁ ଡାକିଲା, ସିଏ ଦୌଡ଼ିକି ଆସିଲା। ତାପରେ ସେ ଦୁଇ ଜଣ ତାକୁ ଖୋଲିଦେଲେ। ଖୋଲିଦେଲା, ଏଇ ଘଟଣା ମୁଁ ଖବରରେ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ତ ଅଛି, ତାପରେ ଇନକ୍ୱାରି ଫିନକ୍ୱାରି ଚାଲିଛି, ଆଉ ମ୍ୟାଡ଼ାମ୍ ଆସି ପହଞ୍ଚିଲେ, ଚାଲିଛି ଆଉ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।